ବାଲେଶ୍ୱର ଜିଲ୍ଲା ଜଳେଶ୍ବରରୁ ୩୪୦ ଗ୍ରାମର ବ୍ରାଉନସୁଗାର ଜବତ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୩୫ ଲକ୍ଷରୁ ଅଧିକ ହେବ। ଜଳେଶ୍ୱରର ପଥରପୁରା ଗାଁରୁ ବାଇକ୍ ଯୋଗେ ବ୍ରାଉନସୁଗାର ଚାଲାଣ ହେଉଥିବା ସମୟରେ ତିନି ଚଢ଼ଉ କରିଥିଲା ଅବକାରୀ ବିଭାଗ ଏବଂ ୩ ଜଣଙ୍କୁ ଏଥିରେ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ଏବଂ ଆପାଚି, ଟିଭିଏସ୍ ଆପାଚି ମଧ୍ୟ ଜବତ ହୋଇଛି। ଏଥିସହିତ ଗିରଫ ୩ ଜଣ ହେଉଛନ୍ତି ଝାଡ଼େଶ୍ୱରପୁର ଗାଁର ଅଫତର ଅଲି ଏବଂ ଶେଖ ହୁସେନ ଓ ଶେଖ ମିରାଜ। ବାଲେଶ୍ୱର ଜଳେଶ୍ବରରୁ ୩୪୦ ଗ୍ରାମର ବ୍ରାଉନସୁଗାର ଜବତ। ଏ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୩୫ ଲକ୍ଷ ହେବ। ଏଥିସହିତ ୩ ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ବାଇକ୍ରେ ବ୍ରାଉନସୁଗାର ଚାଲାଣ କରୁଥିଲେ ସେ ସମୟରେ ତାକୁ ଚଢ଼ଉ କରାଯାଇଥିଲା ଏବଂ ବାଇକ୍ ମଧ୍ୟ ଦୁଇଟି ଜବତ କରାଯାଇଛି ଏବଂ ଏ ଆନୁମାନିକ ମୂଲ୍ୟ ଏ ବ୍ରାଉନସୁଗାର ପାଖାପାଖି ୩୫ ଲକ୍ଷ ହେବ।